ଆଜି ପଶ୍ଚିମବଙ୍ଗରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। 7 ଜିଲ୍ଲାର 142 ଆସନରେ ସକାଳ 7ଟାରୁ ସନ୍ଧ୍ୟା 6ଟା ମତଦାନ। 41,000 ପୋଲିଂ ଷ୍ଟେସନ। ଭୋଟ ଦେବେ ପ୍ରାୟ 3.2 କୋଟି ଭୋଟର। ମଇଦାନରେ 1448 ପ୍ରାର୍ଥୀ। ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। ରାଜ୍ୟ ପରିବହନ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମାଲବାହୀ ଗାଡ଼ିକୁ ଯାତ୍ରୀ ପରିବହନ ପାଇଁ ବ୍ୟବହାର କଲେ ରଦ୍ଦ ହେବ ଗାଡ଼ିର ପଞ୍ଜୀକରଣ। ଟିଟଲାଗଡ଼ ମଲାଡ଼ରେ ପିକଅପ୍ ଗାଡ଼ି ଓଲଟି 3 ନାବାଳକଙ୍କ ମୃତ୍ୟୁ ପରେ ପଦକ୍ଷେପ। ମେ 2 ତାରିଖ ଯାଏ ତାତିରୁ ସାମାନ୍ୟ ଆଶ୍ୱସ୍ତି। ସବୁଠୁ ଉତ୍ତପ୍ତ ପାଲଟିଥିବା ଝାରସୁଗୁଡ଼ାରେ ବି 40 ଡିଗ୍ରୀକୁ ଖସିପାରେ ପାରଦ। କାଳବୈଶାଖୀ ପ୍ରଭାବରେ କମିପାରେ ତାପମାତ୍ରା। 4 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ବୃଦ୍ଧି ହେଲା ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜ ଚୁକ୍ତିଭିତ୍ତିକ ଅଧ୍ୟାପକ, ରିଡର ଏବଂ ପ୍ରଫେସରମାନଙ୍କର ଦରମା। ଅଧ୍ୟାପକଙ୍କର 70,000, ରିଡରଙ୍କର 80,000, ପ୍ରଫେସର ପାଇବେ ଲକ୍ଷେ ଟଙ୍କା ଦରମା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଜିଠୁ ସୋଆ ବିଶ୍ୱବିଦ୍ୟାଳୟରେ ସାଇବର ସୁରକ୍ଷା ସମ୍ମିଳନୀ। ଦୁଇଦିନିଆ କର୍ମଶାଳାରେ cyber security, AI and emerging technology ନେଇ ହେବ ଆଲୋଚନା। Cyber Security Association of India ଏବଂ ସୋଆ ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ୱାକ୍ଷର ହେବ ବୁଝାମଣା ପତ୍ର।